ପ୍ରେମିକ ଅଛି ମୋ ଚଉବାହାକୁ। ସେଇଥିପାଇଁ ଭାଇ କବି ପଦୁଟିଏ ଲେଖିଲେ, ଆଜିର ଯୁବତୀ ଛାଡ଼ି ଭୟ ଭୀତି ସାଥେ ଧରି ଯିବ ସାଥୀକୁ। ଆଜିର ଯୁବତୀ ଛାଡ଼ି ଭୟ ଭୀତି ସାଥେ ଧରି ଯିବ ସାଥୀକୁ। ଭାଇ ପାର୍କ ବୁଲିଲେ, ଚିକେନ ଖାଇଲେ, ବିୟର ପିଇଲେ ରାତିକୁ, ଛାଡ଼ି ସମାଜର ନୀତିକୁ, ଛାଡ଼ି ସମାଜର ନୀତିକୁ, ଜିନ୍ ପିନ୍ଧିଲେ ଦାଣ୍ଡରେ ବୁଲିଲେ ଦେଖାଇ ୟାଙ୍କ ଉଚ୍ଚ ଛାତିକୁ।
କଣ?
ସେଇଥିପାଇଁ କବି ପଦୁଟିଏ ଲେଖିଲେ, ଭାଇ ମ୍ୟୁଜିକ ଟିକେ ହେଲ୍ପିଂ କରିବେ। କବି ପଦୁଟିଏ ଲେଖିଲେ, କଣ ବୋଲି ଲେଖିଲେ?
କଣ?
12 ହାତ ଲୁଗା ନାରୀ ହଜେଇଲେ, ଡ୍ରେସ ପିନ୍ଧିଲେ ଛୋଟ। ଭାଇ 12 ହାତ ଲୁଗା ନାରୀ ହଜେଇଲେ, ଡ୍ରେସ ପିନ୍ଧିଲେ ଛୋଟ। କପଡ଼ା ନିଅଣ୍ଟ ସୋଗା ନ ଦେଲେ, କପଡ଼ା ନିଅଣ୍ଟ ସୋଗା ନ ଦେଲେ, ଆଗେ ଦେଖେଇ ବୁଲିଲେ ପେଟ, ଭାଇ ଆଗେ ଦେଖେଇ ବୁଲିଲେ ପେଟ, ଦେଖେଇ ବୁଲିଲେ ପେଟ, ସଭାଜନେ ଦେଖେଇ ବୁଲିଲେ ପେଟ।
ଆମେ ପେଟ ଦେଖେଇକି ବୁଲୁଛୁ?
ଆଉ
ମୋର ଦେଖିଲ କୋଉଠି ପେଟ ଦେଖାଉଛି? ମୋର ତ କିଛି ଦେଖାଯାଉ।
ଭାଇ ଏବେ ସାଇଜ ହେଇକିରି ଆସିଛନ୍ତି।
ଏବେ ସାଇଜ ହେଇଗଲି, ଏବେ ସାଇଜ ହେଇଗଲି। ହେଲେ କଥାରେ ଅଛି, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ତମେ ମତେ କଣ କହିବ? ତମକୁ ତ ଦେଖିଲେ ଲାଗୁଛି ତମେ 100ଟା ଛୁଆର ବୋପା।
ସତେ କି?
ହଁ।
ସେଇଥିପାଇଁ ମୁଁ ତ କହୁଛି ଭାଇ, କଦଳୀ ଗଛକେ ମାଇଲେ ଝଟକା ରସ ପିଚକିଲା ତୋଲେ।
ସେନ୍ତା କାଇଁ?
କଦଳୀ ଗଛକେ ମାଇଲେ ଝଟକା ରସ ପିଚକିଲା ତୋଲେ।
ଆଚ୍ଛା।
ତମେ କେମତା କେମତା ଲାଗୁଛ ତ ନନି ରାତିରେ ଏକଲା ଶୋଇଲା ବେଳେ।
ସତେ କାଏ? ଏମିତି କଥା ନା କଣ? ମୁଁ ଜାଣିପାରିନଥିଲି। ଏ କଥାରେ ଅଛି, ବାହା ହେଇ ପରେ ସ୍ୱାମୀଟା ଆଣିଲେ ଅଧିକ କଣଟା ମିଳିବ, ବାହା ହେଇ ପରେ ସ୍ୱାମୀଟା ଆଣିଲେ ଅଧିକ କଣଟା ମିଳିବ।
ଆଚ୍ଛା।
ବିଶ୍ୱାସ କର, ଟ୍ରାକ୍ଟର ତ ଭଡାକୁ ମିଳୁଛି।
ହଁ।
ଇଏ ବୁଢା ବଳଦକୁ କଣ ପାଇଁ ଘରେ ପାଳିବ?
ବଢିଆ କଥାଟି କହିଲ।
ହଁ।
ଆଚ୍ଛା ମ୍ୟାଡମ।
କଣ?
ତମେ ଟ୍ରାକ୍ଟରରେ ଚାଷ ହବାର ଦେଖିଛ?
ଦେଖିଛି।
ଆଉ ବଳଦ ଲଙ୍ଗଳରେ ଚାଷ ହବାର ଦେଖିଛ?
ଦେଖିଛି।
ଭାଇ ମୋର କହିବା କଥା ହେଲା, ଭାଇ ଯଦି ଟ୍ରାକ୍ଟରରେ ଯଦି ଚଷିବ, ହିଡ଼କୁ ଦି ହାତ ଛାଡିକି ଚଷିବ। ୟାଙ୍କ ଟ୍ରାକ୍ଟରରେ ଯଦି ଚଷିବ, ହିଡ଼କୁ ଦି ହାତ ଛାଡିକି ଚଷିବ। ଆମ ବଳଦ ଲଙ୍ଗଳରେ ଯଦି ଚଷିବ, ପୁରା ଭିତର ଯାଇ ପଶିବ।
ହଁ। ସତରେ ନା କଣ? ଏ ଜଣା ପଡୁଛି ଚାଷୀ ଘର ପୁଅଟି। ଆଉ ହଉ ଚାଲନ୍ତୁ ଦେଖିବା ଏଥର।
ସେଇଥିପାଇଁ କହୁଛି, ସେଇଥିପାଇଁ ଆଉ ଗୋଟେ ପଦୁଟିଏ କବି ଲେଖିଲେ।
କଣ?
ଭାଇ ନାରୀ ହେବେ ଦୁରାଚାରୀ, ପର ପୁରୁଷକୁ ଘଇତା କରି ବଉଳ, ମାନ ମହତକୁ ଦେବେ ସାରି ବଉଳ, ହାତେ ଅପ ମୋବାଇଲ ପାଦରେ ଶ୍ରୀମତୀ ହାଏ ହୁଇଲି ବଉଳ, ଟୋକା ହସୁଥିବ ଖିଲି ଖିଲି ବଉଳ।
ଆଚ୍ଛା, ମୁଁ ହିଲ୍ ପିନ୍ଧିଛି ବୋଲି ତମେ ଦେଖିଦେଲ ଏଇଟା ନା?
ହଁ।
ଆରେ ହିଲ୍ ପିନ୍ଧିଛି ଷ୍ଟାଇଲ ମାରୁଛି, ମୁରୁକି ଦଉଛି ହସି। ହିଲ୍ ପିନ୍ଧିଛି ଷ୍ଟାଇଲ ମାରୁଛି, ମୁରୁକି ଦଉଛି ହସି। ତମେ ତ ତମେ, ଏଇଠି ସେ ମାଉସାଙ୍କୁ ଦେଖ, ତାଙ୍କ ପଛରେ ସେ ଭାଇଙ୍କୁ ଦେଖ, ତାଙ୍କୁ ବି ଦେବି ମୁଁ ପଟେଇ।
ହଁ। ସତରେ କି?
ହଁ।
ଆଉ ଚିରା ଫଟା ପିନ୍ଧି ବଜାରରେ